ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜିର ମୁଖ୍ୟ ବିଷୟ ହେଉଛି ନିଷ୍ଠା ତାଲିମ ଉପରେ କ'ଣ ରହିଛି ନୂଆ ଖବର, ସେ ବିଷୟରେ ଆମେ ଜାଣିବା। ଆପଣମାନେ ଜାଣିଥିବେ ଏବଂ କରିଥିବେ ବି, ନିଷ୍ଠା ତାଲିମ ନେଇଥିବେ ଆପଣ ଅନଲାଇନରେ, ଦୀକ୍ଷା ଆପ୍ରେ ନେଇଥିବେ ବହୁତ ଥର। ପୁଣି ଥରେ ନୂଆରେ ଆଉ ଗୋଟେ ନିଷ୍ଠା ତାଲିମ ପାଇଁ ବାହାରିଛି ଚିଠି। ଏଇ ଚିଠି ହେଇଛି 27/4/2023ରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଏଇ ଚିଠି କରାଯାଇଛି ଆପଣଙ୍କର ଅସେପାରୁ। ଏଠି ଉଲ୍ଲେଖ କରାଯାଇଛି ଯେ "Conduct of Nishtha ECCE online training course for master trainers first level beneficiaries." ଦେଖନ୍ତୁ, ଏହି ନିଷ୍ଠା ତାଲିମ ECCE ଆଧାରରେ ଏହି ନିଷ୍ଠା ତାଲିମ ଦିଆଯିବ। ECCE ହେଉଛି ଆପଣଙ୍କର Early Childhood Care and Education। ଏହା ଉପରେ ଏହି ନିଷ୍ଠା ତାଲିମ ରହିବ। ଏହି ତାଲିମ କୋର୍ସଟା ଦୀକ୍ଷା ଆପ୍ରେ ଅଲରେଡ଼ି 17 ଫେବୃଆରୀରେ ଆରମ୍ଭ କରାଯାଇଛି, କିନ୍ତୁ ଲାଷ୍ଟ ଡେଟ୍ ଅଛି ଏହାର 25/5/2023। ଏଠି ଉଲ୍ଲେଖ କରାଯାଇଛି ଯେ ଏହି ତାଲିମ ମୁଖ୍ୟତଃ CRC, BRC, diet faculties ଏବଂ ଆପଣଙ୍କର ଯେଉଁ ସୁପରଭାଇଜର ଅଛନ୍ତି ସେମାନଙ୍କ ପାଇଁ, ସମସ୍ତ ମାଷ୍ଟର ଟ୍ରେନର ପାଇଁ, ଫାର୍ଷ୍ଟ ଲେଭେଲ ବେନିଫିସିଆରୀ ପାଇଁ ଏହି ଟ୍ରେନିଂ ଉଲ୍ଲେଖ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ଟିଚର୍ସ ମାନଙ୍କ ପାଇଁ ବି ବାହାରିବ। ବର୍ତ୍ତମାନକୁ ଏଠି ଉଲ୍ଲେଖ କରାଯାଇଛି ଯେ ଫାର୍ଷ୍ଟ ଲେଭେଲ ଟିଚର୍ସ ବା ଆପଣଙ୍କର ମାଷ୍ଟର ଟ୍ରେନର୍ସକୁ ଦିଆଯିବା ପାଇଁ। କିନ୍ତୁ ଏହାର ଲାଷ୍ଟ ଡେଟ୍ ଯେହେତୁ 25/5/2023 ଅଛି, ମାନେ ଏ ମାସରେ 25 ତାରିଖ ପର୍ଯ୍ୟନ୍ତ ରହିବ। ସମସ୍ତ ଶିକ୍ଷକ ବନ୍ଧୁ ବି ଏହି ତାଲିମ ନେଇପାରିବେ ଯଦି ଚାହିଁଲେ, କିନ୍ତୁ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନେ ନେବାକୁ ବାଧ୍ୟ ଏହି ଟ୍ରେନିଂ। ଦେଖନ୍ତୁ, ଏହି ଟ୍ରେନିଂର କଣ୍ଟେଣ୍ଟ ଗୁଡ଼ିକ ଆପଣଙ୍କର NCERT ଏବଂ CIET ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏହି ତାଲିମରେ ଆପଣଙ୍କୁ ECCE ଉପରେ ପ୍ରାୟତଃ ଛଅଟି ମଡ୍ୟୁଲ ରହିଛି। ସେଇ ଛଅଟି ମଡ୍ୟୁଲ ଉପରେ ଆପଣଙ୍କୁ ଶିକ୍ଷଣ ଦିଆଯିବ। ଏଠି ପୁଣି ଥରେ ଉଲ୍ଲେଖ କରାଯାଇଛି ଯେ ପ୍ରୋଗ୍ରେସ ବହୁତ କମ୍ ଅଛି, ତାମାନେ ବହୁତ କମ୍ ସଂଖ୍ୟକ ଶିକ୍ଷକମାନେ ଏଥିରେ ଯୋଗଦାନ ଦେଇଛନ୍ତି। ତେଣୁ ସ୍ପିଡ ଅପ୍ କରିବା ପାଇଁ ଏଠି ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ଆମେ ଜାଣିବା ଏହି ତାଲିମରେ କ'ଣ କ'ଣ ସେ ମଡ୍ୟୁଲ ଅଛି ଏବଂ ସେଗୁଡ଼ିକର ଲିଙ୍କ କ'ଣ, ଆମେ କମ୍ପ୍ଲିଟ ଭାବରେ ଜାଣିବା। ଦେଖନ୍ତୁ, ଏଥିରେ ଛଅଟି କୋର୍ସ ଅଛି ବା ମଡ୍ୟୁଲ ଅଛି। ଆପଣଙ୍କର କୋର୍ସ 1 ବା ମଡ୍ୟୁଲ 1 ହେଉଛି ଆପଣଙ୍କର ନିଷ୍ଠା ECCE course, Significance of the Early Years। ଦ୍ୱିତୀୟ କୋର୍ସଟା ରହିଛି ଆପଣଙ୍କର ନିଷ୍ଠା ECC course 2, Planning a Play Based Learning। ଏହି ମଡ୍ୟୁଲ ଉପରେ ଟ୍ରେନିଂ ଦିଆଯିବ। ତାପରେ ଅଛି କୋର୍ସ 3ରେ ଆପଣଙ୍କର ନିଷ୍ଠା ECC course 3, Play Based Activities for Holistic Development। ଆପଣଙ୍କର କୋର୍ସ 4ରେ ଅଛି ଆପଣଙ୍କର ନିଷ୍ଠା ECC course 4, Partnerships with Parents and Communities। ତାପରେ ଅଛି ଆପଣଙ୍କର କୋର୍ସ 5ରେ ନିଷ୍ଠା ECC course 5, school readiness। ତାପରେ ଅଛି କୋର୍ସ 6ରେ ଆପଣଙ୍କର ନିଷ୍ଠା ECC course 6, Birth to 3 Years, Early Intervention for Special Needs। ଏହା ରହିଛି ଛଅଟି ମଡ୍ୟୁଲ। ଏହି ଛଅଟି ମଡ୍ୟୁଲର ଲିଙ୍କ ଆପଣ ଯଦି ଚାହିଁଲେ ଆମର ଡିସ୍କ୍ରିପସନରେ ଦିଆଯାଇଛି, ସେଠାରୁ ଆପଣମାନେ ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କରିକି ଦୀକ୍ଷା ଆପ୍ରେ ଆପଣମାନେ ଜଏନ୍ କରିପାରିବେ। ମନେ ରଖିଥାନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25 ତାରିଖ ଏବଂ ଏହି ମଡ୍ୟୁଲ ଗୁଡ଼ିକର ଉତ୍ତର ଗୁଡ଼ିକ ବି ଆମ ଚ୍ୟାନେଲରେ ଉପଲବ୍ଧ ହେବ, ତେଣୁ ଆପଣମାନେ ସେଠାରୁ ବି ଦେଖିପାରିବେ। ଏହି ଭିଡ଼ିଓରେ ଏତିକି ହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓ ସହିତ ଆମେ ମିଶିବା।